ମୋ ପାଖକୁ ଆସୁଥିବା ମହିଳା ରୋଗୀମାନଙ୍କ କ୍ଷେତ୍ରରେ ଯଦି କିଛି ବେଶୀ କନସର୍ନିଂ ଥାଏ, ତାହା ହେଉଛି ବ୍ରେଷ୍ଟ ଲମ୍ପ ବା ସ୍ତନରେ କୌଣସି ପ୍ରକାର ଏକ ଗୋଟାଳି ବା ଫୁଲା। ଯେତେବେଳେ କୌଣସି ମହିଳା ଗାଧୋଇବା ବେଳେ ତାଙ୍କ ହାତରେ ଏଇଭଳି ପ୍ରକାର କିଛି ଲମ୍ପ ତାଙ୍କ ହାତକୁ ବାଜେ, ତାଙ୍କ ଦୁନିଆ ସେଇଠାରେ ହିଁ ଅଟକି ଯିବା ଭଳିଆ ଲାଗିଥାଏ। ମନକୁ ପ୍ରଥମ ପ୍ରଶ୍ନ ଆସିଥାଏ, କ'ଣ ମୋର ବ୍ରେଷ୍ଟ କ୍ୟାନ୍ସର ହେଇଗଲା କି? ଆଜି ମୁଁ ଜଣେ ସର୍ଜନ ଭାବରେ ଆପଣମାନଙ୍କୁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ଯିବି। ମନେ ରଖନ୍ତୁ, ବ୍ରେଷ୍ଟରେ ହେଉଥିବା ଲମ୍ପସ୍ ବା ସ୍ତନରେ ହେଉଥିବା କୌଣସି ପ୍ରକାର ଗୋଟାଳି ବା ଫୁଲା 80ରୁ 90% କ୍ୟାନ୍ସର ହୋଇନଥାଏ। ଏହା ମେ ବି ଆପଣଙ୍କ ଶରୀରର କିଛିଟା ସାଧାରଣ ପ୍ରକ୍ରିୟା ହେଇଥାଏ, ଯାହାକି ହର୍ମୋନାଲ ଚେଞ୍ଜେସ୍ ଦ୍ୱାରା ହେଇଥାଏ, ଯାହାକୁ ଆମେ ଫାଇବ୍ରୋ ଆଡିନୋସିସ୍ ବୋଲି ମଧ୍ୟ କହିଥାଉ। ଏହି ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ମୁଁ ଆପଣମାନଙ୍କୁ ବିସ୍ତୃତ ଭାବରେ ବୁଝେଇବି ଯେ ଆପଣଙ୍କ ମନରୁ ସମସ୍ତ ପ୍ରକାର ଡର ଦୂର ହେଇଯିବ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ନିଶ୍ଚିତ ଭାବରେ ଅନ୍ କରିଦିଅନ୍ତୁ। ମୁଁ ହେଲ୍ଥ ବିଷୟରେ ଏଇଭଳି ଭାବରେ ନୂଆ ନୂଆ ଟପିକ୍ସରେ ଭିଡ଼ିଓସ୍ ବନେଇଥାଏ ଆଉ ମୁଁ ଚାହେଁ ନାହିଁ ଆପଣମାନେ କୌଣସି ଭିଡ଼ିଓ ମିସ୍ କରନ୍ତୁ। ସେଥିପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଟପିକକୁ ଫେରିବା। ଆସନ୍ତୁ ପ୍ରଥମେ ଆମେ ଜାଣିବା ଫାଇବ୍ରୋଆଡିନୋସିସ୍ ଜିନିଷଟା କ'ଣ। ଏହା କୌଣସି ପ୍ରକାର ରୋଗ ନୁହେଁ, ଏହା ହେଉଛି ଆପଣଙ୍କ ଶରୀରରେ କେବଳ ହର୍ମୋନାଲ ଖେଳ। ପ୍ରତି ମାସରେ ମହିଳାମାନଙ୍କର ପିରିୟଡ୍ସ ଟାଇମରେ ବା ମେନ୍ଷ୍ଟ୍ରୁଏସନ ଟାଇମରେ ଇଷ୍ଟ୍ରୋଜେନ ଏବଂ ପ୍ରୋଜେଷ୍ଟ୍ରନ୍ ନାମକ ହର୍ମୋନ ବଢିଥାଏ ଏବଂ କମିଥାଏ। ଏହି ହର୍ମୋନ୍ସ କେବଳ ପିରିୟଡ୍ସକୁ ଏଫେକ୍ଟ କରନ୍ତି ନାହିଁ, ଏହି ହର୍ମୋନ ବ୍ରେଷ୍ଟ ଟିସ୍ୟୁକୁ ମଧ୍ୟ ଏଫେକ୍ଟ କରନ୍ତି ବା ଇମ୍ପାକ୍ଟ କରନ୍ତି। କିଛି ମହିଳାମାନଙ୍କ କ୍ଷେତ୍ରରେ ବ୍ରେଷ୍ଟ ଟିସ୍ୟୁଟି ଏହି ହର୍ମୋନ ପ୍ରତି ଅଧିକ ସମ୍ବେଦନଶୀଳ ଥାଏ। ଫଳରେ କିଛି ଅଂଶ ଟାଣ ଲାଗିଥାଏ, କିଛି ଅଂଶରେ ଛୋଟ ଛୋଟ ଫୋଟକା ଭଳି, ପାଣି ଫୋଟକା ଭଳି ଫିଲ୍ ହେଇଥାଏ, ଯାହାକୁ ହାତ ମାରିଲେ ଛୋଟ ଛୋଟ ଗୋଟାଳି ଭଳି ଲାଗିଥାଏ ବା ଛୋଟ ଛୋଟ ବ୍ରେଷ୍ଟ ଲମ୍ପସ୍ ଭଳି ଲାଗିଥାଏ। ଏହାକୁ ଆମେ ଆଣ୍ଡି ବା aberrations in normal development and involution ମଧ୍ୟ କହିଥାଉ, ଯାହାର ଅର୍ଥ ହେଉଛି ଶରୀରର ସାଧାରଣ ବିକାଶର ଏକ ଅଂଶ। ଏହାର ଲକ୍ଷଣ ଗୁଡ଼ିକ ବହୁତ ଅଲଗା, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମଟି ହେଉଛି ସାଇକ୍ଲିକାଲ ମାଷ୍ଟାଲଜିଆ। ଏହାର ମୁଖ୍ୟ ଲକ୍ଷଣ ହେଉଛି ସ୍ତନରେ ଯନ୍ତ୍ରଣା। ଏହି ଯନ୍ତ୍ରଣା ପିରିୟଡ୍ସର 7 ଦିନ ଆଗରୁ ଆରମ୍ଭ ହୋଇଥାଏ ଏବଂ ପିରିୟଡ଼ ସରିବା ମାତ୍ରେ ହିଁ ଧୀରେ ଧୀରେ କମିଯାଇଥାଏ। ସେକେଣ୍ଡ ସିମ୍ପଟମଟି ହେଉଛି ନୋଡୁଲାରିଟି। ଆପଣଙ୍କୁ ଫିଲ୍ ହେବ କି ଆପଣଙ୍କ ସ୍ତନରେ ବହୁତ ଜାଗାରେ ଛୋଟ ଛୋଟ ଗୋଟାଳି ହେଇକି ରହିଛି। ଏହା ସାଧାରଣତଃ ସ୍ତନର ଉପର ଭାଗରେ ବା ଅପର ଆଉଟର କ୍ୱାଡ୍ରାଣ୍ଟରେ ଅଧିକ ଅନୁଭବ ହେଇଥାଏ। ଅପର ଆଉଟର କ୍ୱାଡ୍ରାଣ୍ଟର ମାନେ ହେଉଛି, ଆପଣଙ୍କୁ ଏଠାରେ ମୁଁ ପିକ୍ଚର ବା ଫଟୋ ପକେଇଦେବି, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ବ୍ରେଷ୍ଟକୁ ଆମେ କେମିତି ଚାରିଟା କ୍ୱାଡ୍ରାଣ୍ଟରେ ଡିଭାଇଡ୍ କରିଥାଉ। ଚାରିଟା କ୍ୱାଡ୍ରାଣ୍ଟ ହେଉଛି upper outer, upper inner, lower outer ଏବଂ ଲୋଅର ଇନର। ଏବଂ ଏହା ସଙ୍ଗେ ସଙ୍ଗେ ଆମେ ନିପଲ ଏରିଓଲା କମ୍ପ୍ଲେକ୍ସ ମଧ୍ୟ ଗୋଟେ କ୍ୱାଡ୍ରାଣ୍ଟ ଭାବରେ କାଉଣ୍ଟ କରିଥାଉ, ଯାହାକି ସେଣ୍ଟରରେ ଥାଏ। ତୃତୀୟ ସିମ୍ପଟମଟି ହେଉଛି ହେଭିନେସ୍। ମହିଳାମାନଙ୍କ ସ୍ତନ ବହୁତ ଭାରି ଲାଗିଥାଏ ଏବଂ ଅଳ୍ପ ସ୍ପର୍ଶ କଲେ ମଧ୍ୟ କଷ୍ଟ ହେଇଥାଏ। ଏଠାରେ ମୁଁ ଆପଣଙ୍କୁ ଗୋଟେ ଟିପ୍ ଦେବାକୁ ଚାହିଁବି। ମନେ ରଖନ୍ତୁ, ସବୁବେଳେ କ୍ୟାନ୍ସରର ଗୋଟାଳି ଗୁଡ଼ିକ ଯନ୍ତ୍ରଣା ହେଇନଥାଏ ବା ପେନଲେସ୍ ଥାଏ, କିନ୍ତୁ ଫାଇବ୍ରୋଏଡିନୋସିସରେ ପ୍ରବଳ ଯନ୍ତ୍ରଣା ହେଇଥାଏ। ତେଣୁ ଯଦି ଯନ୍ତ୍ରଣା ହେଉଛି ଏବଂ ଗୋଟାଳି ଅଛି, ଆପଣ ଭାବି ନିଅନ୍ତୁ କି 90% ଚାନ୍ସ ଆପଣଙ୍କର କ୍ୟାନ୍ସର ହେଇନଥିବ। ଯଦି ଆପଣ କୌଣସି ପ୍ରକାର ଗୋଟାଳି ଦେଖନ୍ତି, ନିଶ୍ଚିତ ଭାବରେ ଯଦି ଆପଣଙ୍କୁ କିଛି ପ୍ରକାର ବି ସନ୍ଦେହ ହେଉଛି, ନିକଟସ୍ଥ ସର୍ଜନଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ସେଇ ସର୍ଜନଙ୍କ ପାଖକୁ ଗଲା ପରେ ଆପଣମାନଙ୍କୁ ସେ ଟ୍ରିପଲ ଆସେସମେଣ୍ଟ କଥା କହିବେ। ଟ୍ରିପଲ ଆସେସମେଣ୍ଟର ମିନିଂ କ'ଣ? ଟ୍ରିପଲ ଆସେସମେଣ୍ଟ ହେଉଛି ପ୍ରଥମେ କ୍ଲିନିକାଲ ଏକ୍ଜାମିନେସନ। କ୍ଲିନିକାଲ ଏକ୍ଜାମିନେସନ ଦ୍ୱାରା ହିଁ ଆମେ ଜାଣିବାକୁ ପାଇଥାଉ ସେ ଗୋଟାଳିର କ୍ୟାରେକ୍ଟର କ'ଣ। ଆମେ ବହୁତ ଜିନିଷ ଜାଣିବାକୁ ଚେଷ୍ଟା କରିଥାଉ, ଯାହା ବିଷୟରେ ଆମେ ଯଦି ଡିଟେଲଲି ଡିସ୍କସ୍ କରିବା, ଏହା ଗୋଟେ ସର୍ଜିକାଲ ଡିସ୍କସନ୍ ହେଇଯିବ। ତ ଆମେ ସେଇ ମେଡିକାଲ ଜିନିଷକୁ ଆମେ ସାଇଡରେ ରଖିବା ବା ଆମେ ଯେଉଁ ସର୍ଜିକାଲ ଏକ୍ଜାମିନେସନ ଜିନିଷକୁ ସାଇଡରେ ରଖିବା। କ'ଣ ଏକ୍ଜାମିନ୍ କରାହୁଏ, ମୁଁ ଆପଣଙ୍କୁ ସେଇ ଜିନିଷଟା କହୁଛି। କ୍ଲିନିକାଲ ଏକ୍ଜାମିନେସନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏହି ଟ୍ରିପଲ ଆସେସମେଣ୍ଟ ଗୋଟେ ଗୋଲ୍ଡ ଷ୍ଟାଣ୍ଡାର୍ଡ ପଦ୍ଧତି। କ୍ଲିନିକାଲ ଆସେସମେଣ୍ଟରେ ମୁଁ ଜଣେ ସର୍ଜନ ହିସାବରେ ପ୍ରଥମେ ମୁଁ ଯେଉଁ ଆପଣଙ୍କୁ ଏକ୍ଜାମିନ୍ କରିବା କଥା କହିଲି, ସେଥିରେ ମୁଁ ହେଉ କି ଯିଏ ବି ସର୍ଜନ ପାଖକୁ ଆପଣ ଯାଉଛନ୍ତି, ସେ ଆପଣଙ୍କର ବ୍ରେଷ୍ଟକୁ ତାଙ୍କ ହାତରେ ଏକ୍ଜାମିନ୍ କରିବେ। ଏକ୍ଜାମିନ୍ କରିବା ବେଳେ ମୁଁ ଦେଖିବି ଗୋଟାଳିଟି ନରମ ଅଛି କି ଟାଣ ଅଛି, ତା ଗୋଟେ ଜାଗାରେ ସ୍ଥାୟୀ ହେଇକି ରହୁଛି କି ତା ହାତ ମାରିଲେ ଖସୁଛି। ଏଇଭଳି ଭାବରେ ବିଭିନ୍ନ କ୍ୟାରେକ୍ଟର ମୁଁ ଜଣେ ସର୍ଜନ ହିସାବରେ ଦେଖିଥାଏ କି ଆପଣ ଯେକୌଣସି ବି ସର୍ଜନଙ୍କ ପାଖକୁ ଯିବେ, ସେ ଦେଖିବେ ଏବଂ ପରୀକ୍ଷା କରିବେ। କ୍ୟାନ୍ସରର ଗୋଟାଳି ବହୁତ ଟାଣ ହେଇଥାଏ ଏବଂ ଅପରପକ୍ଷରେ ଯଦି ଏହା ଫାଇବ୍ରୋଏଡିନୋମା ହେଇଥାଏ, ଏହାକୁ ଆମେ ଫର୍ମ ବୋଲି ଡେସ୍କ୍ରାଇବ୍ କରିଥାଉ। ଟ୍ରିପଲ ଆସେସମେଣ୍ଟର ସେକେଣ୍ଡ ଷ୍ଟେପ୍ ହେଉଛି ରେଡିଓଲୋଜି। ରେଡିଓଲୋଜିରେ ଆମେ ୟୁଜୁଆଲି ଅଲ୍ଟ୍ରାସାଉଣ୍ଡ ଏବଂ ମାମୋଗ୍ରାଫିକୁ ରଖିଥାଉ ଆମ ପକେଟରେ, ଯାହାକୁ କମ୍ବାଇନ୍ କରି ଆମେ ସୋନୋ ମାମୋଗ୍ରାଫି ବୋଲି କହିଥାଉ। ଏହାକୁ ଆମେ ପେସେଣ୍ଟର ଏଜ୍ ଦେଖି କାହାକୁ କେଉଁଟା ସୁଇଟେବୁଲ ରହିବ, ସେ ହିସାବରେ ଆମେ ରେକମେଣ୍ଡ କରିଥାଉ ସର୍ଜନ ହିସାବରେ। ଏଥିରୁ ଗୋଟାଳି ଭିତରେ କ'ଣ ଅଛି ତାହା ସ୍ପଷ୍ଟ ହେଇଥାଏ। ଏହାପରେ ଲାଷ୍ଟ ଷ୍ଟେପ୍ ଟ୍ରିପଲ ଆସେସମେଣ୍ଟରେ ହେଉଛି ପାଥୋଲୋଜି ବା ହିଷ୍ଟୋପାଥୋଲୋଜି। ଏଥିରେ ଯଦି ସର୍ଜନ ସନ୍ଦେହ କରନ୍ତି, ଆପଣଙ୍କର ସେଇ ଯୋଉ ଗୋଟାଳି ଭିତରୁ ଛୁଞ୍ଚି ଦେଇ କିଛି କୋଷ ନେଇ ପରୀକ୍ଷା କରାଯାଇଥାଏ ବା ଯଦି କ୍ୟାନ୍ସର ଡାଉଟ୍ କରୁଥାନ୍ତି, ତାହେଲେ ଆମେ କୋର୍ ନିଡିଲ୍ ବାୟୋପ୍ସି ବୋଲି ଗୋଟେ ପ୍ରୋସିଜର କରିଥାଉ। ଯଦି ଆପଣଙ୍କ ଠାରେ ଏଇ ତିନୋଟି ଯାକ ପରୀକ୍ଷା ନର୍ମାଲ ଆସେ, ତେବେ ଆମେ 100% ନିଶ୍ଚିତ ହେଉ ଯେ ଏହା କ୍ୟାନ୍ସର ନୁହେଁ। ଏହାପରେ କୌଣସି ପ୍ରକାରର ଭୟର କାରଣ ରୁହେ ନାହିଁ। ଏବେ ଆସନ୍ତୁ ସବୁଠୁ ବଡ଼ ପ୍ରଶ୍ନ, କ'ଣ ଫାଇବ୍ରୋଏଡିନୋସିସରେ ସର୍ଜରୀ ଦରକାର ହୁଏ କି? 90ରୁ 95 କେସ୍ରେ ସର୍ଜରୀ ଦରକାର ହେଇନଥାଏ। ତ ଏହାର ଚିକିତ୍ସା କ'ଣ? ପ୍ରଥମେ ଆମେ ରୋଗୀଙ୍କୁ ବୁଝାଇଥାଉ କି ଏହା କ୍ୟାନ୍ସର ନୁହେଁ ଏବଂ ଏହିଠାରେ ହିଁ ରୋଗୀର ଅଧା ଯନ୍ତ୍ରଣା କମିଯାଇଥାଏ। ଏହାପରେ ଆମେ ତାଙ୍କୁ କିଛି ଖାଦ୍ୟପେୟରେ ଆଡଭାଇସ୍ ଦେଇଥାଉ, ଯେମିତିକି ଚା, କଫି, କୋଲ୍ଡ ଡ୍ରିଙ୍କ୍ସ, ଚକୋଲେଟ୍ ଏଇ ସବୁକୁ ଆଭଏଡ୍ କରିବେ, କାରଣ ଏଥିରେ ଥିବା ମିଥାଇଲ ଜାନ୍ଥିନ୍ ଯନ୍ତ୍ରଣାକୁ ବଢ଼ାଇଥାଏ। ଏହାପରେ ଥାର୍ଡ ଷ୍ଟେପ୍ ଆସେ ସଠିକ ସପୋର୍ଟ ଦେବା। ଖରାପ ଫିଟିଂର ଅନ୍ତର୍ବସ୍ତ୍ର ପିନ୍ଧିବାକୁ ଆମେ ମନା କରିଥାଉ। ଏକ ଭଲ ସପୋର୍ଟ ଦେଉଥିବା ସ୍ପୋର୍ଟସ ବ୍ରା ବ୍ୟବହାର କରିବା ପାଇଁ ଆମେ ରେକମେଣ୍ଡ କରିଥାଉ। ଏହା ବ୍ୟବହାର କରିବା ଦ୍ୱାରା ଯନ୍ତ୍ରଣା ମଧ୍ୟ କମିଥାଏ। ଏହା ସଙ୍ଗେ ସଙ୍ଗେ ମୁଁ ଜଣେ ସର୍ଜନ ହିସାବରେ ଆବଶ୍ୟକୀୟ ଔଷଧ ମଧ୍ୟ ପ୍ରେସକ୍ରାଇବ କରିଥାଏ। ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ମୁଁ ଅନୁରୋଧ କରିବି, ଲାଜ କରନ୍ତୁ ନାହିଁ। ନିଜକୁ ପ୍ରତି ମାସରେ ପିରିୟଡ଼ ସରିବା ପରେ ନିଜେ ପରୀକ୍ଷା କରନ୍ତୁ, ଯାହାକୁ ଆମେ ସେଲ୍ଫ ବ୍ରେଷ୍ଟ ଏକ୍ସାମିନେସନ ବୋଲି କହିଥାଉ। ଯଦି କିଛି ଆପଣ ପରିବର୍ତ୍ତନ ଦେଖୁଛନ୍ତି, ତେବେ ଡରି ଯାଆନ୍ତୁ ନାହିଁ, ବରଂ ତୁରନ୍ତ ଜଣେ ଜେନେରାଲ ସର୍ଜନଙ୍କ ପାଖକୁ ଯାଆନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭରସା ଦେଇଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଘରର ମହିଳାମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରନ୍ତୁ। କାହାର ଜୀବନ ବଞ୍ଚାଇବା ପାଇଁ ସଚେତନତା ହେଉଛି ସବୁଠୁ ବଡ଼ ହତିଆର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ ଲାଗିଲା, ନିଶ୍ଚିତ ଭାବରେ ଥମ୍ସ ଅପ୍ ବଟନରେ କ୍ଲିକ୍ କରି ଲାଇକ୍ କରନ୍ତୁ। ଆଉ ମୋତେ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ଆପଣ ମୋର ଅନ୍ୟ ଭିଡ଼ିଓସ୍ ନେକ୍ସଟ ସ୍କ୍ରିନ୍ରେ ଦେଖିପାରିବେ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ, ଆଉ ଏକ ନୂଆ ଟପିକରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।